ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି OSSSCର କମ୍ବାଇନ୍ ରିକ୍ରୁଟମେଣ୍ଟ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ଯାହାକି ନିଜ ମୋବାଇଲରେ। ତେବେ ଯଦି ଆପଣ ୱେବସାଇଟ୍କୁ ଓପନ୍ କରିଛନ୍ତି, ୱେବସାଇଟ୍ ଆପଣଙ୍କର ଖୋଲୁନାହିଁ କିମ୍ବା ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା କିଛି ପ୍ରୋବ୍ଲେମ୍ ହେଉଛି, ତ ଏଇ ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣ ୱେବସାଇଟ୍ ଖୋଲିବା ସହିତ ଆଡ଼ମିଟ୍ କାର୍ଡ଼କୁ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ସର୍ଚ୍ଚ ବାରରେ ଟାଇପ୍ କରିବେ OSSSC। ତ ଟାଇପ୍ କରିକି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଫାର୍ଷ୍ଟ ଯେଉଁ ୱେବସାଇଟ୍ ଆସିବ, OSSSC ଲେଖା ହେଇଥିବ ଏ ଟାଇପ୍ର, ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଯାହାକି ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇକି ଆସିଛି, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଉପରେ ଦେଖିବା ଯେଉଁ ଲେଖା ହେଇଛି ଲଗ୍ଇନ୍, ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣଙ୍କୁ ଶୋ କରିବ, ଯେଉଁଠି ଆପଣ ନିଜର ୟୁଜର୍ ନେମ୍ କିମ୍ବା ରେଜିଷ୍ଟର ନମ୍ବର କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦେଇଦେବେ। ଦେଲା ପରେ ତଳେ ଆପଣ ଦେଖିପାରୁଥିବେ ଲଗ୍ଇନ୍ ୱିଥ୍ OTP ଅଛି ଆଉ ଲଗ୍ଇନ୍ ୱିଥ୍ ପାସୱାର୍ଡ଼ ଅଛି। ଯଦି ପାସୱାର୍ଡ଼ ଆପଣ ଜାଣିଛନ୍ତି, ତ ପାସୱାର୍ଡ଼କୁ ଲେଖିକି ଏଇଟା ଆପଣ କ୍ୟାପଚା ଲେଖିକି ଲଗ୍ଇନ୍ କରିବେ। ଯଦି ଆପଣ ପାସୱାର୍ଡ଼ ମନ ନାହିଁ, ତାହେଲେ ଆପଣ ଉପରେ ନିଜର ୟୁଜର୍ ନେମ୍କୁ ଲେଖିନେବେ। ଲେଖିଲା ପରେ ତଳେ ଦେଖୁଥିବେ ଅପସନ୍ ଅଛି ଲଗ୍ଇନ୍ ୱିଥ୍ OTP, ତାପରେ କ୍ଲିକ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ କିଛି ସେକେଣ୍ଡ ୱେଟ୍ କରିବେ। ନେକ୍ସଟ ଆପଣ ତଳକୁ ଆସିବେ। ଆସିଲା ପରେ ଯେଉଁ କ୍ୟାପଚା ଲେଖା ହେଇଛି, ସେ କ୍ୟାପଚା ବକ୍ସ ଏଇଠି ଆପଣ ସଠିକ୍ ସଠିକ୍ ଲେଖିଦେବେ। ଲେଖିଲା ପରେ ସିମ୍ପଲି ଜେନେରେଟ୍ OTP ଯେଉଁ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଅଛି କିମ୍ବା ଇମେଲ୍ ID ଅଛି, ସେଇଥିରେ OTP ଯାଇଥିବ, ସେ OTP ଏଠି ଦେଇଦେବେ। ତାପରେ ଯେଉଁ କ୍ୟାପଚା ଲେଖା ହେଇଛି, ତାକୁ ଏଠି ସଠିକ୍ ସଠିକ୍ ଲେଖିଦେବେ। ତ ଲେଖିଲା ପରେ ସିମ୍ପଲି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ତ ୱେଟ୍ କଲା ପରେ ଏଇ ଟାଇପ୍ର ଯାହାକି ପେଜ୍ ଓପନ୍ ହେଇକି ଆସିବ। ଆସିଲା ପରେ ଉପରେ ଆପଣ ଦେଖିପାରୁଥିବେ ରେଡ଼୍ କଲର୍ ଗୋଟେ ପ୍ଲେ ଅଛି, ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣ ଓପନ୍ ହେଇକି ପଳେଇ ଆସିବ ପପଅପ୍। ତାପରେ ଏଠି ଦେଖିବା ଲେଖା ହେଇଛି ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍, ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ତଳେ ଗୋଟେ ଅପସନ୍ ଶୋ କରିବ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍, ତ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ସେକେଣ୍ଡ ଆପଣ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଏଇ ଟାଇପ୍ର କିଛି ପେଜ୍ ଯାଇକି ଓପନ୍ ହେଇକି ଆସିବ। ଯଦି ଆପଣ ଏଇ ଟାଇପ୍ର କିଛି ପେଜ୍ ଶୋ କରୁଛି, ତାପରେ ଆପଣ କ'ଣ କରିବେ? ଆପଣ ଉପରକୁ ଆସିବେ। ଆସିଲା ପରେ ଆପଣ ଯେଉଁ ଥ୍ରୀ ଡଟ୍ ଅପସନ୍ ଅଛି, ତାପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିବେ, ଯାହାକି ଏଇ ଟାଇପ୍ର ଓପନ୍ ହେଇକି ପଳେଇ ଆସିବ। ତାକୁ ଜୁମ୍ କରିବେ। ତ ଜୁମ୍ କଲା ପରେ ଦେଖିବ ତ ଏଇଠି ଆପଣ ଲେଖା ହେଇଛି "Download admit card, click here to download admit card"। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ତ ୱେଟ୍ କଲା ପରେ ଯାହାକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଠି ମୋର PDFଟି ଡାଉନଲୋଡ଼ ହେଇଗଲା। ତ ମୁଁ ଓପନ୍ କରୁଛି ତାକୁ। ତ ଓପନ୍ କଲା ପରେ ଦେଖିବ ତ ଏଇ ଟାଇପ୍ର ଆମର ଯାହାକି ଆଡ଼ମିଟ୍ କାର୍ଡ଼ ଏଇଠି ଶୋ କରିବ। ତ ଆପଣ ଏଇ ଟାଇପ୍ର ଆଡ଼ମିଟ୍ କାର୍ଡ଼ଟି ଶୋ କରିବ, ଯେଉଁଠି ଆପଣଙ୍କର କେଉଁଠି ସେଣ୍ଟର ପଡ଼ିଛି, ଏକ୍ଜାମ୍ ଟାଇମ୍ କ'ଣ ଅଛି, ଡେଟ୍ ଅଛି, ସବୁ ଏଠି ନେମ୍, ସବୁ ଡିଟେଲ୍ସ ପଳେଇ ଆସିବ, ଯାହା ବି ଆପଣ ଫିଲ୍ଅପ୍ କରିଥିଲେ। ତଳେ ଆପଣ ଇନଷ୍ଟ୍ରକ୍ସନ୍ ପଳେଇ ଆସିବ। ଆପଣ ଏଇ ଯେଉଁ ଦୁଇଟା ପେଜ୍ ଅଛି, ଆକୁ ଆପଣ ଗୋଟେ ପେଜ୍ରେ ପ୍ରିଣ୍ଟ ଆଉଟ୍ କରିଦେବେ। କଲା ପରେ ଯେତେବେଳେ ଆପଣ ଏକ୍ଜାମ୍ ଅଛି, ତ ଆଡ଼ମିଟ୍ କାର୍ଡ଼କୁ ନେଇକି ଯାଇପାରିବେ। ତ ଏଇ ପ୍ରୋସେସ୍କୁ ଫଲୋ କରି ଯାଇକି ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତା ସହିତ ଜଣାଇ ଦେବାକୁ ଚାହୁଁଛି, ଆପଣ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରୁଛନ୍ତି, ଆପଣଙ୍କର ଯେତେବେଳେ ଡାଉନଲୋଡ଼ କରୁଛନ୍ତି, ଆପଣ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ରାତି 11ଟା ପରେ ଡାଉନଲୋଡ଼ କରନ୍ତୁ କିମ୍ବା ସକାଳୁ ଜଲ୍ଦି ସକାଳୁ ଅର୍ଲି ମର୍ଣ୍ଣିଂରୁ ଡାଉନଲୋଡ଼ କରନ୍ତୁ, ଯାହାଫଳରେ ଆପଣ ୱେବସାଇଟ୍ଟି ଓପନ୍ ହେବ, ଯାହାଫଳରେ ଅଧିକ ଟ୍ରାଫିକ୍ ନଥିବ, ଯାହାଫଳରେ ଆପଣ ୱେବସାଇଟ୍ ଓପନ୍ ହେଇଯିବ, ଆପଣ ଡାଉନଲୋଡ଼ କରିବେ। ସେଥିପାଇଁ ଟ୍ରାଏ କରନ୍ତୁ, ରାତି 11ଟା ପରେ ଡାଉନଲୋଡ଼ କରନ୍ତୁ। ଆପଣ ଆଡ଼ମିଟ୍ କାର୍ଡ଼ଟି ଯାଇକି ଡାଉନଲୋଡ଼ ହେଇଯିବ, ୱେବସାଇଟ୍ ଓପନ୍ କରିବାରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ।